ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ। ତ ଆଜି ଆମେ କେମକୋର ଷ୍ଟଲ୍ ଭିଜିଟ୍ କରୁଛୁ। କେମକୋର କ'ଣ କ'ଣ ସବୁ ମେସିନାରୀ ଆଇଟମ୍ ଅଛି, ସାରଙ୍କୁ ପଚାରି ବୁଝିବା ଏବଂ ଚାଷୀଙ୍କର କେଉଁ କାମରେ ସେ ମେସିନ୍ ସବୁ ଆସୁଛି, ସେ ବାବଦରେ ଜାଣିବା। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁଟା ଶିବୁ ପୋଦାର ଆଜ୍ଞା। ଆମର ଫାର୍ମ ଅଛି ମଞ୍ଚେଶ୍ୱରରେ, ଇଷ୍ଟର୍ଣ୍ଣ ଏଗ୍ରିଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ। ଆମେ କେମକୋର ଏଇଠି ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛୁ।
ସାର୍, କେମକୋର କ'ଣ କ'ଣ ସବୁ ମେସିନାରୀ ଆଇଟମ୍ ଅଛି, ଯେଉଁଟାକି ଚାଷୀମାନଙ୍କ କାମରେ ଆସୁଛି ସାର୍?
କେମକୋର ହେଉଛି ଆଜ୍ଞା power tiller, mainly power tiller ଅଛି, ରିପର ଅଛି ଧାନ କାଟିବା ପାଇଁ। ଏବେ ନୂଆ ଗୋଟେ ଯନ୍ତ୍ର ବାହାରିଛି ରିପରର ଇଭି। ଯେମିତି ସରକାର ଚାହୁଁଛନ୍ତି ବର୍ତ୍ତମାନ ପଲ୍ୟୁସନ୍ ଫ୍ରି କରିବା ପାଇଁ, ତ ଚାଷୀଙ୍କ ପାଖରେ ବି ଏମିତିକା ଗୋଟେ ଜିନିଷଟା ରହୁ ଯେଉଁଟାକି ପଲ୍ୟୁସନ୍ ଫ୍ରି ଆଣ୍ଡ ତାଙ୍କର ମେଣ୍ଟେନାନ୍ସଟା ବହୁତ କମ୍। ନୂଆ ମେସିନ୍ଟା ଆଜି ଆମେ ଆଜ୍ଞା।
ଏଇଟା ଯୋଉଟା ଦେଖୁଛୁ ଆମେ? ସାର୍, ଏଇଟା କେତେ ଘଣ୍ଟା ଧରି କାମ କରୁଛି ଥରେ ଚାର୍ଜ ହେଇଗଲା ପରେ?
ଥରେ ଚାର୍ଜ ହେଲା ପରେ ଆଜ୍ଞା 4 ଘଣ୍ଟା କାମ କରିବ। ଆଉ ୟା ସାଙ୍ଗରେ ଆମେ ଦୁଇଟା ବ୍ୟାଟେରୀ ଦେଉଛୁ। ଗୋଟେ ବ୍ୟାଟେରୀଟା ଧରନ୍ତୁ 4 ଘଣ୍ଟା କାମ ଦେଲା, ଆଉ ଗୋଟେ ବ୍ୟାଟେରୀଟା ତାପରେ ସାଙ୍ଗେ ସାଙ୍ଗେ ଲଗେଇକି ଆଉ 4 ଘଣ୍ଟା କଣ୍ଟିନ୍ୟୁସ୍ କାମ କରିପାରିବ।
ତ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ବ୍ୟାଟେରୀ କେତେ ଘଣ୍ଟାରେ ଚାର୍ଜ ହେଉଛି ସାର୍?
ଗୋଟେ ଘଣ୍ଟା ଭିତରେ ଚାର୍ଜ।
ଆଚ୍ଛା, ତେବେ ତ ବହୁତ ସୁନ୍ଦର କଥା। ଯେମିତିକି ଆପଣ କହିଲେ ଦୁଇଟା ବ୍ୟାଟେରୀ ଦେଉଛନ୍ତି। ଗୋଟେ ବ୍ୟାଟେରୀ ଯଦି ୟୁଜ୍ କରାଯାଉଛି, ସେ 4 ଘଣ୍ଟା କାମ କରିବ। ତ ଧରନ୍ତୁ ଗୋଟେ ଚାଷୀ କ'ଣ କଲେ ନା, ବ୍ୟାଟେରୀ ଥରେ 4 ଘଣ୍ଟା କାମ କରିସାରିଲା ପରେ ନୂଆ ବ୍ୟାଟେରୀ ଲଗେଇକି ୟାକୁ ଯଦି ଚାର୍ଜ ବସେଇ ଦେଉଛନ୍ତି, ତେବେ ସେ କଣ୍ଟିନ୍ୟୁ କାମ କରିପାରିବେ। ଆଚ୍ଛା, ୟାର ରେଟ୍ କେତେ ଅଛି ଆଉ ଗଭର୍ଣ୍ଣମେଣ୍ଟର କିଛି ସବସିଡି ଅଛି କି ସାର୍?
ସବସିଡି ଏବେ ଜଷ୍ଟ ଏବେ ନୂଆ ଆସିଛି। ଆମେ ସବସିଡିରେ ଏନରୋଲ୍ କରାଇବା। ଟିକେ ଗଭର୍ଣ୍ଣମେଣ୍ଟର ଯାହା ଫର୍ମାଲିଟି ଅଛି, ସେଟା ପୁରା ହେଲା ପରେ ଏଇଟା ସବସିଡିରେ ଆଡ଼୍ ହେଇଯାଇପାରିବ।
ସାର୍, ଆମେ ବର୍ତ୍ତମାନ ଯେଉଁ ଡ୍ରୋନ୍ ଦେଖୁଛୁ, ଏ ଡ୍ରୋନ୍ ବାବଦରେ ଆମକୁ ଟିକେ କିଛି କୁହନ୍ତୁ।
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା 10 ଲିଟରର ଟ୍ୟାଙ୍କ ଅଛି ଆଣ୍ଡ ୱାନ୍ସ ଟ୍ୟାଙ୍କଟା ଫୁଲ୍ ହେଲା ପରେ ଫ୍ଲାଇଂ କ୍ୟାପାସିଟି ହେଉଛି 25 minutes। 25 minutes ମାନେ ଗୋଟେ ଏକରକୁ ମାନେ ଏଇଟା ହଁ, କରିବା ପାଇଁ ପାଖାପାଖି 7 ମିନିଟ୍ରୁ 8 ମିନିଟ୍ ଲାଗିବ।
Cover।
ସୋ 3 ଏକର, 3 ଏକର ପାଖାପାଖି କଭର ହେଇଯିବ।
ସେଇ ହିସାବରେ ୟାର ପ୍ରାଇସ୍ ସାର୍ କେତେ ଅଛି?
ଏଇଟା 7.5 ଲାକ୍ସ ଆଜ୍ଞା।
ଆଚ୍ଛା, ୟା ଉପରେ ସବସିଡି କିଛି ଅଛି କି?
ସବୁ ଆଜ୍ଞା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ସବୁ ଆଡ୍ ଚାଲିଛି, ନୂଆ ନୂଆ ଜିନିଷ ଆସିଛି ତ।
ଆପ୍ଲାଏ ହେଇଛି, ତାପରେ ଆପଣଙ୍କର ସବୁ ଜିନିଷ ଆସିବ। ପାୱାର ଟିଲର ଉପରେ କ'ଣ କ'ଣ ସବସିଡି ରହୁଛି ଟିକେ କୁହନ୍ତୁ।
ଏଇଟା 70,000 ଟଙ୍କା ସବସିଡି ରହୁଛି।
ଆଜ୍ଞା, ୟାର ପ୍ରାଇସ୍ କେତେ ଅଛି?
ୟାର ପ୍ରାଇସ୍ଟା ଆସୁଛି ଆଜ୍ଞା 2,05,000 ଟଙ୍କା। 2,05,000 ଟଙ୍କାରେ 70,000 ଗଭର୍ଣ୍ଣମେଣ୍ଟ ସବସିଡି ରହୁଛି।
ମାନେ ଏଇଟା SC ST women ପାଇଁ ନା ଯେ ସମସ୍ତଙ୍କ ପାଇଁ?
ନାଇଁ, SC ST women ପାଇଁ 85,000 ସବସିଡି ରହୁଛି।
ଆଉ ଜେନେରାଲ?
ଜେନେରାଲ ଲୋକ ପାଇଁ 70,000।
ଆଜ୍ଞା ସାର୍। ସାର୍, ଯଦି ଜଣେ ଚାଷୀ ଭାଇ ଚାହାନ୍ତି ଆପଣଙ୍କୁ ଯୋଗାଯୋଗ କରିବା ପାଇଁ, କେମିତି ଯୋଗାଯୋଗ କରିବେ?
ଆମର ଆଜ୍ଞା ଅଛି, ଏଠି ସବୁ ଆଡ୍ରେସ୍ ବି ଦିଆହେଉଛି। ଆଣ୍ଡ ଇଏ ଫାର୍ମଟା ଆଜିକା ନୁହେଁ ଆଜ୍ଞା, ବହୁତ ପୁରୁଣା ଫାର୍ମଟା। ତ ସମସ୍ତେ ଜାଣିଛନ୍ତି, ପ୍ରାୟ ଚାଷୀଙ୍କ ପାଖରେ ଆମେ ଭଲ ନାଁଟା ରଖୁଛୁ 25 ବର୍ଷ ଭିତରେ। And ସବୁ ଡିଷ୍ଟ୍ରିକ୍ଟରେ ଆମ ଡିଲର ମାନେ ଅଛନ୍ତି।
ହଁ, ତ ଯଦି ଜଣେ ଚାହିଁବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଡିଲର ମାନଙ୍କ ସହ ଯୋଗାଯୋଗ କରି ଆପଣଙ୍କ ମେସିନ୍ ଆଇଟମକୁ କିଣିପାରିବେ।
ଆଜ୍ଞା।
ସର୍ଭିସ୍ କେମିତି ରହିଛି? ଆପଣ ଯେମିତିକି ଯଦି କିଛି ପ୍ରୋବ୍ଲେମ୍ ଆସେ, ତାର ସର୍ଭିସ୍ କେମିତି ଦେଉଛନ୍ତି?
ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା ଆମର ଯେଉଁ ଡିଲର ମାନେ ଅଛନ୍ତି, ତାଙ୍କ ପାଖରେ ସର୍ଭିସ୍ ଇଞ୍ଜିନିୟର ଅଛନ୍ତି, ତ ତାଙ୍କ ଦ୍ୱାରା ଆମେ ସର୍ଭିସଟା ଦେଉଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ବୁଝେଇଲେ ଯେ ଆପଣଙ୍କ କେମକୋ କମ୍ପାନୀର ବିଭିନ୍ନ ମେସିନାରୀ ଆଇଟମ୍ ସବୁ କେମିତି ଚାଷୀ ଭାଇମାନଙ୍କ କାମରେ ଲାଗୁଛି। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ କେମକୋ କମ୍ପାନୀର ମେସିନାରୀ ଆଇଟମ୍ କେମିତି ଆପଣଙ୍କ ସାହାଯ୍ୟରେ ଆସିପାରିବ, ସେ ବାବଦରେ କିଛି ଆପଣଙ୍କୁ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।